ଦେଶର ସବୁଠାରୁ ବଡ଼ ଲଢ଼େଇ ଦିଲ୍ଲୀ ଲଢ଼େଇ ଉପରେ ସମସ୍ତଙ୍କର ନଜର। ଦେଶର ରାଜଧାନୀ ଦିଲ୍ଲୀରେ ହେବା ପାଇଁ ଯାଉଛି ବିଧାନସଭା ନିର୍ବାଚନ। ଅଳ୍ପ କିଛି ସମୟରେ ଭୋଟ ଦେବା ପାଇଁ ଯାଉଛି ଦିଲ୍ଲୀ। ତିନୋଟି ମୁଖ୍ୟ ଦଳ ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଫେସ୍ ଟୁ ଫେସ୍ ଟକ୍କର। କିଏ ମାରିବ ବାଜି? ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଘଟଣା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯାହାକି ଏ ବାଜିର ପଲଟି ଦେଇପାରେ ବାଜି। ଆମେ କହିବା ପାଇଁ ଚାହୁଁଛୁ କି କ'ଣ କ'ଣ ରହିଛି ମୁଖ୍ୟ ମୁଦ୍ଦା ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି 2 ଦଶନ୍ଧିରୁ ଉପରେ ହେଲାଣି ସରକାର ଆସିପାରି ନାହିଁ ଦିଲ୍ଲୀରେ। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ୟୁନିଟ୍ ଅନ୍ୟ ରାଜ୍ୟରେ ବିଜୟ ହେଲା ପରେ ସେଲିବ୍ରେସନ୍ କରିପାରିବେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ ହେଡ଼କ୍ୱାର୍ଟରରେ, କିନ୍ତୁ ନିଜେ ଦିଲ୍ଲୀ ପ୍ରଦେଶରେ ସେମାନଙ୍କର ଭଲ ପ୍ରଦର୍ଶନ ନାହିଁ। କିନ୍ତୁ ଏତିକି ଆମେ କହିପାରିବା କି ଲୋକସଭା ନିର୍ବାଚନରେ ସବୁ ସିଟ୍ ଭାରତୀୟ ଜନତା ପାର୍ଟି ଜିତୁଛି, କାହିଁକି ହାରୁଛି ବିଧାନସଭାରେ? ଗତ ଯଦି ଆମେ କହିବା 2020 କଥା, 2020 ନିର୍ବାଚନ 70ରୁ 8ଟି ବିଜେପି ଏବଂ 62ଟି ଆମ୍ ଆଦମୀ ପାର୍ଟି ଜିତିଥିଲା। ଯଦି ଆମ୍ ଆଦମୀ ପାର୍ଟି କଥା କହିବା, ଯେଉଁ ଆମ୍ ଆଦମୀ ପାର୍ଟି ଦୁର୍ନୀତି ବିରୁଦ୍ଧରେ ଲଢ଼ିକି ଗୋଟେ ଦଳ ହୋଇକି ଗଠିତ ହୋଇଥିଲା, ଆଜି ତା ବିରୁଦ୍ଧରେ ସବୁଠୁ ବଡ଼ ଦୁର୍ନୀତିର ଅଭିଯୋଗ। ସେଇ ଆମ୍ ଆଦମୀ ପାର୍ଟି ଯାହା ବିରୁଦ୍ଧରେ ମଦ ଦୁର୍ନୀତିର ଅଭିଯୋଗ। ଏବଂ ସେପଟେ କଂଗ୍ରେସ କଥା ଆମେ ଜାଣିଛେ, ଜିତୁ ଜିତୁ ହରିୟାଣାରେ ହାରିଛି ଏବଂ ମହାରାଷ୍ଟ୍ର କଥା ମଧ୍ୟ ଆମେ ଜାଣିଛେ। ତ କଂଗ୍ରେସ କମ୍ବ୍ୟାକ୍ କରିପାରିବ କି? ତ ଏମିତି ଅନେକ ଜିନିଷ ରହିଛି, କିନ୍ତୁ ଆମେ ସେ ମୁଖ୍ୟ ମୁଦ୍ଦା ଦିଲ୍ଲୀ ଉପରେ ଜାଣିବା ପାଇଁ ଚାହିଁବା କି କ'ଣ ରହିଛି ଦିଲ୍ଲୀ ବିଧାନସଭାର ମୁଖ୍ୟ ମୁଦ୍ଦା ଗୁଡ଼ିକ। ଯଦି ପ୍ରଥମ ଦିଲ୍ଲୀ ଆମେ ଯଦି କହିବା ଦିଲ୍ଲୀ ନିର୍ବାଚନ ଯଦି କିଛି ମୁଖ୍ୟ ମୁଦ୍ଦା ରହିଛି, ସେଥିରେ ଯଦି ପ୍ରଥମ ଯଦି କିଛି ଆସିବ ତାହା ହେଉଛି ଯମୁନା ପାଣିରେ ବିଷ। ତ ଯମୁନା ପାଣିର ଯେଉଁ ଇସ୍ୟୁ ରହିଛି ସେଟା ଆମେ ସମସ୍ତେ ଜାଣିଛେ କି ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ 2020 ମସିହାରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ କହିଥିଲେ କି ଯମୁନାର ପାଣି ମୁଁ 2025 ଭିତରେ ସଫା କରିଦେବି, କିନ୍ତୁ ଏବେ କହୁଛନ୍ତି ମୋତେ ଆହୁରି ସମୟ ଦରକାର। ସେ ଜାଗାରେ ଆମେ ହରିୟାଣା କଥା କହିବା, ଯେଉଁଭଳି ଭାବରେ ସେ ହରିୟାଣା ବିଷ ମିଶାଉଛି ବୋଲି କହିଥିଲେ, ତ ସେ ଜାଗାରେ ଏବେ ହରିୟାଣାର ପାଣି ମାନେ ଆମେ କହିବା କି ଯମୁନାର ପାଣିକୁ ନେଇକି ଏବେ ଆମେ କହିବା ନିର୍ବାଚନର ସବୁଠୁ ବଡ଼ ଏକ ମୁଖ୍ୟ ମୁଦ୍ଦା ପାଲଟି ଯାଇଛି କି ଯମୁନାର ପାଣିକୁ କାହା ସେଥିରେ ଆମେ ଯଦି ଏବେ କହିବା କି ଆମ୍ ଆଦମୀ ପାର୍ଟି ପାଖରେ MCD ମଧ୍ୟ ରହିଛି, ତ ଆମ୍ ଆଦମୀ ପାର୍ଟି ପାଖରେ ରାଜ୍ୟ ସରକାର ଏବଂ MCD ଥିବା ପରେ ମଧ୍ୟ ସେ କିପରି ଯମୁନାକୁ ସଫା କରିପାରୁନି ତାକୁ ନେଇକି ବିଜେପି ଟାର୍ଗେଟ୍ କରୁଛି। ଦ୍ୱିତୀୟ ଜିନିଷ ଯଦି କହିବା କେଜରିୱାଲଙ୍କ ଶୀଷ ମହଲ। ଦର୍ଶକ ବନ୍ଧୁ, ଆମେ ଯଦି ଭାରତୀୟ ଜନତା ପାର୍ଟିର ଗୋଟେ ଏବେ ଯଦି ଟାର୍ଗେଟ୍ ଯେଉଁ କରିଛି, ଏବେ ଫୁଲ୍ ଫୋର୍ସରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ବିଧାନସଭାରେ ଲାଗିଛି। ଆମେ ଯଦି କହିବା ତାର ସବୁ ବଡ଼ ବଡ଼ ନେତାଙ୍କ କଥା କହିପାରିବା। ଏବେ ରିସେଣ୍ଟଲି ଯେଉଁ ଆମେ ବଜେଟ୍ ଯେଉଁଟା ନିର୍ମଳା ସୀତାରମଣ ରଖିଥିଲେ ସେଥିରେ ମଧ୍ୟ ଯେଉଁ ମିଡ଼ିଲ୍ କ୍ଲାସ୍ଙ୍କ କଥା କୁହାଯାଇଥିଲା, ଟ୍ୟାକ୍ସ ସ୍ଲାବ୍ କଥା ଗଲା, ତ ସେ ମିଡ଼ିଲ୍ କ୍ଲାସ୍କୁ ଟାର୍ଗେଟ୍ କରାଯାଇଥିଲା। ଆମେ 8th pay commission କଥା କହିବା, ତ ଏଇ ଶୀଷ ମହଲ ମଧ୍ୟ ସେ ମିଡ଼ିଲ୍ କ୍ଲାସ୍ ବା ଲୋଅର୍ କ୍ଲାସ୍କୁ ଟାର୍ଗେଟ୍ କରାଯାଇଛି, ଯେଉଁଟାକି ବିଜେପି ଆଟାକ୍ କରୁଛି ଆମ୍ ଆଦମୀ ପାର୍ଟି ଉପରେ। ଲୋକଙ୍କର ଟ୍ୟାକ୍ସର ପଇସାରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ରାଜମହଲ ଭଳିଆ ଉଆସ କେମିତି ହେଇପାରିବ, ଯେଉଁଟାକି CAGର ରିପୋର୍ଟରେ ମଧ୍ୟ ଆସିଛି କି ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟରରେ ବହୁତ ପଇସା ଖର୍ଚ୍ଚ ହୋଇଛି। ତ ଏଇଟା ବିଜେପି ଆମ୍ ଆଦମୀ ପାର୍ଟିକୁ ଆଟାକ୍ କରୁଛି କି ମୁଖ୍ୟମନ୍ତ୍ରୀ ଗୋଟେ ଶୀଷ ମହଲ ବା ରାଜମହଲରେ ରହୁଛନ୍ତି। ଏଇଟା ରହୁଛି ଦ୍ୱିତୀୟ ମୁଦ୍ଦା। ତୃତୀୟ କଥା କହିବା ପ୍ରାଣଘାତକ ପ୍ରଦୂଷଣ। ଆମେ ସମସ୍ତେ ଜାଣିଛେ କି ଦିଲ୍ଲୀରେ ପ୍ରଦୂଷଣ କେତେ ବଢ଼ିଯାଇଛି, ବାୟୁ ପ୍ରଦୂଷଣ କେତେ ବଢ଼ିଯାଇଛି, ଏବଂ ସେଥିରେ ଅରବିନ୍ଦ କେଜରିୱାଲ ପୂର୍ବରୁ କହୁଥିଲେ କି ପଞ୍ଜାବ ଏବଂ ହରିୟାଣାରେ ଯେତେବେଳେ ପରେଲି ଜଳୁଛନ୍ତି ଚାଷୀମାନେ ସେଥିରୁ ଆସୁଛି। ଯେତେବେଳେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଆସିଗଲା ସେ ଆଉ ପଞ୍ଜାବର ନାଁ ଧରୁନାହାନ୍ତି। ତ ଏଭଳି ଭାବରେ ଆମେ କହିପାରିବା କି ଦେଶର ରାଜଧାନୀର ଲୋକ ହିଁ ଏ ରାଜନୀତିରେ ପେଶି ହେଉଛନ୍ତି ଏବଂ ସେମାନେ ହିଁ ଏ ପ୍ରଦୂଷଣର ସମ୍ମୁଖୀନ ହେଉଛନ୍ତି। ତ ତୃତୀୟ ମୁଦ୍ଦା ରହୁଛି ଦିଲ୍ଲୀର ପ୍ରଦୂଷଣ। ତାପରେ ଯଦି ଆମେ କହିବା ମଦ ଦୁର୍ନୀତି, ଯେଉଁଟାକି ମୁଁ କଥା ଆପଣଙ୍କୁ ପ୍ରଥମରୁ କହିଲି କି ଯେଉଁ ଦଳ ଦୁର୍ନୀତି ବିରୋଧରେ ଲଢ଼େଇ କରିକି ଆମ୍ ଆଦମୀ ପାର୍ଟି ଆସିଥିଲା ସେଇ ଦଳ ବିରୁଦ୍ଧରେ ସବୁଠାରୁ ବଡ଼ ଚାର୍ଜ ଲାଗିଛି କି ଦୁର୍ନୀତିର ଅଭିଯୋଗ। ଆମେ କହିବା ଅରବିନ୍ଦ କେଜରିୱାଲଙ୍କ କଥା କହିପାରିବା, ମନୀଷ ସିସୋଦିଆଙ୍କ କଥା କହିପାରିବା, ସତୀନ୍ଦର ଜୈନଙ୍କ କଥା କହିପାରିବା, ସମସ୍ତେ ଏ ଦୁର୍ନୀତି ଅଭିଯୋଗରେ ହିଁ ଜେଲ୍ ଯାଇଥିଲେ। ତ ତାପରେ ସେ ଜେଲ୍ରୁ ବାହାରିଛନ୍ତି ଏବଂ ସେଇ କୋର୍ଟରେ ମଧ୍ୟ ସେ ମାମଲା ଚାଲିଅଛି। ତ ଏଇ ଦୁର୍ନୀତିର ଅଭିଯୋଗ ଯେଉଁଟାକି ଆମେ କହିବା କି ଆମ୍ ଆଦମୀ ପାର୍ଟି ବିପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ତାକୁ ବହୁତ ବ୍ୟବହାର କରୁଛି କି ଯେଉଁ ଦଳ ଦୁର୍ନୀତି ବିରୋଧରେ ଲଢ଼ିଥିଲା ତା ବିରୁଦ୍ଧରେ ଏବେ ସବୁଠୁ ବଡ଼ ଦୁର୍ନୀତିର ଅଭିଯୋଗ ଆସିଛି। ତାପରେ ଯଦି ଆମେ କହିବା ଇଣ୍ଡି ମେଣ୍ଟ ଭାଙ୍ଗିବା, କାରଣ ଆମେ ଯେମିତି କହିଛେ କି ହରିୟାଣାରେ ମଧ୍ୟ ଇଣ୍ଡି ମେଣ୍ଟର ଥିବା ଦୁଇ ସାଥୀ ଯେଉଁଟାକି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଲଢ଼ିବା ପାଇଁ ଯାଉଥିଲେ ମିଶିକି, କିନ୍ତୁ ସେମାନେ ଲଢ଼ି ନଥିଲେ। ଏବଂ ଏବେ ଯେଉଁଭଳି ଭାବରେ ଟକରା ଟକରି ଚାଲିଛି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ, ଯଦି ଆମେ କହିବା କି 10ଟିରୁ 12ଟି ସିଟ୍ ରହିଛି ଯେଉଁ ଜାଗାରେ ଫେସ୍ ଟୁ ଫେସ୍ ଆମେ କହିବା ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ଲଢ଼େଇ ହେଉଛି, ଯେଉଁ ଜାଗାରେ ଯେଉଁ ଦୁଇଟି ଦଳ ଯେଉଁମାନେ ଇଣ୍ଡି ମେଣ୍ଟର ଅଛନ୍ତି ତ ସେଥିରେ ଫାଟ ସୃଷ୍ଟି ହେଇଛି ଏବଂ ଯେଉଁ ତାର ଫାଇଦା ଭାରତୀୟ ଜନତା ପାର୍ଟି ନେବା ପାଇଁ ଯାଉଛି। ତାପରେ ଯଦି ଆସିବା LG ବନାମ ରାଜ୍ୟ ସରକାର, ଯେଉଁଭଳି ଭାବରେ ଦିଲ୍ଲୀର ଜନତା ଜାଣିସାରିଲେଣି କି ଯଦି ଯେଉଁଟାକି ସେମାନେ ଅନୁଭବ କରୁଛନ୍ତି କି ରାଜ୍ୟ ସରକାରଙ୍କ ପାଖରେ କିଛି ପାୱାର ନାହିଁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା LGଙ୍କ ପାଖରେ ଅଛି। କୌଣସି ବି ଫାଇଲ୍ ଯେତେବେଳେ ଯାଉଛି LGଙ୍କର ଆମେ କହିବା ସେ ଜାଗାରେ ରହୁଛି ତାଙ୍କ କଥା ଏବଂ ସେଇ ଜାଗାରେ ରାଜ୍ୟ ସରକାରଙ୍କ କଥା ରହୁନି। ତ ଏଇଟା ଗୋଟେ ଭିତରେ ଆମେ କହିବା ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ଦିଲ୍ଲୀବାସୀଙ୍କ ଭିତରେ କି ରାଜ୍ୟ ସରକାର ଯିଏ ବି ହେବେ ତାଙ୍କ କଥାଟି LG ରଖୁନାହାନ୍ତି ବୋଲି। ତ ସେଇ ହିସାବରେ ଲୋକ ଆମ୍ ଆଦମୀ ପାର୍ଟି କଥା ଯେହେତୁ ରହୁନି, ତ ସେଇ ଜାଗାରେ ଗୋଟେ ଦିଲ୍ଲୀରେ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ LG ବନାମ ଯେଉଁ ଲଢ଼େଇ ଚାଲିଛି, ସେଟା ମଧ୍ୟ ଲୋକଙ୍କ ଭିତରେ ଗୋଟେ ମୁଦ୍ଦା ପାଲଟିଛି। ତାପରେ ଯଦି ଆସିବା ସିଏମ୍ଙ୍କ ଚେହେରା, ଏଇଟା ଗୋଟେ ଜିନିଷ ଯେଉଁଟାକି ଆମ୍ ଆଦମୀ ପାର୍ଟି ସପୋର୍ଟରେ ଅଛି, ଯେଉଁଟାକି ଆମେ କହିପାରିବା କି ଅରବିନ୍ଦ କେଜରିୱାଲ ଭର୍ସେସ୍ ହୁ। ଅରବିନ୍ଦ କେଜରିୱାଲ ଯେମିତି ଆମ୍ ଆଦମୀ ପାର୍ଟିର ସିଏମ୍ ଚେହେରା, ବିଜେପିର କିଏ ଅଛି, ସେପଟେ କଂଗ୍ରେସର କିଏ ଅଛି? ଯଦି ଆମେ କହିବା କି ଯଦି ଫେସ୍ ଟୁ ଫେସ୍ ଯଦି ଲଢ଼େଇ ଆମେ କହିବା, ତ ନୂଆଦିଲ୍ଲୀ ସିଟ୍ ଗୋଟେ ଏମିତି ସିଟ୍ ଯେଉଁ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେପଟେ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅମାନେ, ଗୋଟେ ଶୀଲା ଦୀକ୍ଷିତଙ୍କ ପୁଅ ଆଉ ଜଣେ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା। ତ ଏଇଭଳି ଭାବରେ ସିଏମ୍ ଆମେ କହିବା କି ଏଇ ଦୁଇ ଜଣ ମୁଖ୍ୟ ଚେହେରା ଯେଉଁମାନେ କି ଅରବିନ୍ଦ କେଜରିୱାଲଙ୍କ ଏଗେନଷ୍ଟରେ ଲଢ଼ୁଛନ୍ତି। କିନ୍ତୁ ଏବେ ଯାଏଁ ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ହେଉ, ତାଙ୍କର ସିଏମ୍ ଚେହେରା ଡିକ୍ଲେୟାର କରିନାହାନ୍ତି। ତ ଏଇ ଜାଗାରେ ଆମେ କହିପାରିବା କି ଆମ୍ ଆଦମୀ ପାର୍ଟିର ଗୋଟେ ଚେହେରା ସେ ଜାଗାରେ ଅଛି। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିର ଟ୍ରାକ୍ ରେକର୍ଡ ଦେଖିବା, ତ ସେମାନେ ବିନା ସିଏମ୍ ଚେହେରା ମଧ୍ୟ ଜିତିଥାନ୍ତି ଏବଂ ତାପରେ ଲୋକଙ୍କୁ ସରପ୍ରାଇଜ୍ କରିଥାନ୍ତି। ଆମେ ଓଡ଼ିଶା କଥା କହିପାରିବା, ମହାରାଷ୍ଟ୍ର କଥା କହିପାରିବା, ଉତ୍ତରପ୍ରଦେଶ କଥା କହିପାରିବା, ମଧ୍ୟପ୍ରଦେଶ, ସବୁ ଜାଗାରେ, ଛତିଶଗଡ଼, ସବୁ ଜାଗାରେ ସେମାନେ ଆଗେ ଜିତନ୍ତି, ତାପରେ ତାଙ୍କର ସିଏମ୍ ଚେହେରା ଆଗକୁ ନିଅନ୍ତି। ତ ସେମିତି କିଛି ନୂଆ କଥା ନୁହଁ। କିନ୍ତୁ ପବ୍ଲିକଙ୍କ ପାଖରେ ଗୋଟେ ସିଏମ୍ ଚେହେରା ଯେମିତି ଆମ୍ ଆଦମୀ ପାର୍ଟିର ଅଛି, ବିଜେପି ଏବଂ କଂଗ୍ରେସର ନାହିଁ। ତାପରେ ଯଦି ଆମେ ଆସିବା ସଡ଼କ ଏବଂ ଡ୍ରେନେଜ୍, ଯେଉଁ ଡ୍ରେନେଜ୍ ସିଷ୍ଟମ୍ କଥା କହୁଥିଲେ ଫରେନ୍ କଣ୍ଟ୍ରି ଭଳିଆ ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲ କରିଦେବେ, ତ ଏବେ ସେ ଯେଉଁ ସଡ଼କର ଯେଉଁ ଆମେ କହିବା ରହିଛି ଅସୁବିଧା ଏବଂ ଡ୍ରେନେଜ୍ର ଅସୁବିଧା, ସେଟା ଏକ ବଡ଼ ଇସ୍ୟୁ ପାଲଟିଛି, ଯେଉଁଟାକି ଦିଲ୍ଲୀ ନିର୍ବାଚନ ହେବା ପାଇଁ ଯାଉଛି। ମାଗଣା ଅଫର, ଦର୍ଶକ ବନ୍ଧୁ, ମାଗଣା ଅଫର ଏଥର ନିର୍ବାଚନ ଗୋଟେ ବଡ଼ ମୁଦ୍ଦା ରହିଛି, ଯେଉଁଟାକି ସମସ୍ତ ଦଳ ସେ ମାଗଣା ଯେଉଁ ଦେବାରେ କିଛି କମି ରଖିନାହାନ୍ତି କି 2100 ଟଙ୍କା ଯେତେବେଳେ ଆମ୍ ଆଦମୀ ପାର୍ଟି କହୁଛି, ସେତେବେଳେ ବିଜେପି କହୁଛି ମହିଳାଙ୍କୁ 2500 ଟଙ୍କା ଦିଆହେବ ଏବଂ କଂଗ୍ରେସ ମଧ୍ୟ 2500 ଟଙ୍କା ଦିଆଯିବ। ଯେତେବେଳେ ଆମ୍ ଆଦମୀ ପାର୍ଟି କହୁଛି କି ମାନେ କହିବା କି ମନ୍ଦିରର ପୁରୋହିତମାନଙ୍କୁ ଯେଉଁ ପଇସା ଦିଆହେବ ସେଟା 18,000 ଦିଆଯିବ ମାସକୁ। ତ ଏଇଭଳି ଭାବରେ ଲମ୍ବା ଲିଷ୍ଟ ରହିଛି। ତ ଏଇ ମାଗଣା ଅଫର ମଧ୍ୟ ସବୁ ପାର୍ଟି ଦେଉଛନ୍ତି। ତ ପବ୍ଲିକ ଏବେ କେଉଁ ପଟକୁ ଯାଉଛନ୍ତି ତାହା ଦେଖିବା ପାଇଁ ବାକି ରହିବ। ତ ଏଇଟା ଗୋଟେ ମୁଖ୍ୟ ମୁଦ୍ଦା ରହୁଛି, କାହା ମାଗଣା ଯେଉଁ ସ୍କିମ୍ ରହିଛି ସେପଟେ ଲୋକ ଯିବେ, ସେଟା ଦେଖିବା ପାଇଁ ବାକି ରହିବ। ସେ ଆଉ ଗୋଟେ ମୁଁ ପଏଣ୍ଟ କହୁଛି, ଯେଉଁଟାକି ଶେଷ ପଏଣ୍ଟ ରହୁଛି, ଯେଉଁଟାକି MMM factor. ପ୍ରଥମ ଏମ୍ ହେଉଛି ମହିଳା, ଦ୍ୱିତୀୟ ଏମ୍ ହେଉଛି ମୁସଲିମ, ତୃତୀୟ ଏମ୍ ହେଉଛି ମିଡିଲ୍ କ୍ଲାସ୍। ଏଇ ତିନୋଟି ଏମ୍ ଫ୍ୟାକ୍ଟର ଯେଉଁଟାକି ଦିଲ୍ଲୀ ନିର୍ବାଚନରେ କାମ କରିବ ବୋଲି ଯେଉଁଭଳି ଭାବରେ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ମହିଳାଙ୍କ କଥା କାହିଁକି କହିଲି? କାରଣ ଦିଲ୍ଲୀରେ ପାଖାପାଖି ଅଧା ପପୁଲେସନ୍ ବା ଅଧା ଜନସଂଖ୍ୟା ମହିଳା ରହିଛନ୍ତି। ତ ତାଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ, ଆମ୍ ଆଦମୀ ପାର୍ଟି ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ତାଙ୍କ ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ରରେ ବଡ଼ ବଡ଼ ଆମେ କହିବା କି ଉପହାର ରଖିଛନ୍ତି ବା ଯେଉଁ ଯେଉଁ ସ୍କିମ୍ ରଖିଛନ୍ତି ଯେଉଁଟାକି ମହିଳାଙ୍କୁ ଆକୃଷ୍ଟ କରିପାରିବ। ବାକି ରହିଲା ମୁସଲମାନଙ୍କ କଥା, ଯେଉଁଭଳି ଭାବରେ ଆମ ମୁସଲମାନ ଭାଇ ଭଉଣୀମାନେ ଯେଉଁ କନଷ୍ଟିଚୁଏନ୍ସିରେ ରହୁଛନ୍ତି, ପାଖାପାଖି 10ରୁ 12ଟି ଯେଉଁଟାକି ଡିସାଇଡ଼ିଂ ହେବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। ଯେଉଁ ଜାଗାରେ ଆପ୍ ଏବଂ କଂଗ୍ରେସର ଲଢ଼େଇ ରହୁଛି, ସେ ଜାଗାରେ ବିଜେପି ମଧ୍ୟ ପଶିବା ପାଇଁ ଚାହୁଁଛି। ତ ଏଇମାନେ ହିଁ ଡିସାଇଡ୍ କରିବେ, ସେମାନେ ହିଁ କିଙ୍ଗ ମେକର କିଏ ହେବ ଡିସାଇଡ୍ କରିବେ। ସେଇ 10ରୁ 12ଟି ଯେଉଁ ସିଟ୍ ରହୁଛି, ମୁସଲିମ ଭାଇ ଭଉଣୀମାନେ ଯେଉଁ ଜାଗାରେ ଅଧିକା ରହୁଛନ୍ତି, ସେଇ ସିଟ୍ ଗୁଡ଼ିକ କଥା ମୁଁ କହୁଛି। ଏବଂ ତୃତୀୟଟି ହେଉଛି ମିଡିଲ୍ କ୍ଲାସ୍। ଯେଉଁଭଳି ଭାବରେ ମୁଁ କହୁଥିଲି କି ଭାରତୀୟ ଜନତା ପାର୍ଟି ଏଥର ଚାହୁଁଛି ତାର ସେ ମିଡିଲ୍ କ୍ଲାସ୍ ଭୋଟକୁ ଆଉ ଥରେ ଗେନ୍ କରିବ। ତ ଯେମିତି ମୁଁ କହୁଥିଲି, ବଜେଟ୍ 2025ରେ ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ମିଡିଲ୍ କ୍ଲାସ୍କୁ ଯେଉଁ ଟ୍ୟାକ୍ସ ସ୍ଲାବ୍ ଯେଉଁ କଥା ଆମେ କହିଲେ କି 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଗଲା, ସେପଟେ ଏଇଟ୍ଥ ପେ କମିଶନ କଥା କହିପାରିବା। ତ ମିଡିଲ୍ କ୍ଲାସ୍ ମାନଙ୍କୁ, ଯେମିତିକି ଆମେ ଦିଲ୍ଲୀରେ ଜାଣିଛେ କି ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବହୁତ ଅଛନ୍ତି, ତ ସେ ମିଡିଲ୍ କ୍ଲାସ୍ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ କେମିତି ଖୁସି କରାଯିବ ସେ କଥା ସବୁ ଦଳ ଆମେ କହିପାରିବା କି କରୁଛନ୍ତି, ଯେଉଁଟା ଭାରତୀୟ ଜନତା ପାର୍ଟି ହେଉ, ଆପ୍ ହେଉ କିମ୍ବା କଂଗ୍ରେସ ହେଉ। ତ ଏଭଳି ରହିଛି କିଛି ମୁଦ୍ଦା ଯେଉଁଟା ଉପରେ ସାରା ଦେଶର ନଜର ରହିଛି। ଦିଲ୍ଲୀବାସୀ ଆଜି ଭୋଟ ଦେଉଛନ୍ତି, 8 ତାରିଖ ଜଣାପଡ଼ିବ ଫଳାଫଳ, ତାଙ୍କୁ କେଉଁ ଦଳ ଦରକାର ଏବଂ ଯେଉଁ ଦଳ ଆମେ କହିବା କି 2 ଦଶନ୍ଧିରୁ ଅଧିକ ଧରି ବିଜେପି ତାର ବନବାସରେ ଅଛି, ସେ ଫେରିପାରିବ କି ପାୱାରକୁ ଏବଂ ଚତୁର୍ଥ ଥର ପାଇଁ ଆମ୍ ଆଦମୀ ପାର୍ଟି ସରକାର କରିପାରିବ କି, କଂଗ୍ରେସ ଯେଉଁ ଧୋକା ଖାଇଛି ଆମେ ହରିୟାଣା ଏବଂ ମହାରାଷ୍ଟ୍ରରେ, ଦିଲ୍ଲୀରେ ପୁଣି ଫେରିପାରିବ କଂଗ୍ରେସ, ତାହା ଦେଖିବା ପାଇଁ ବାକି ରହିବ। 8 ତାରିଖ ଦିନ ଦିଲ୍ଲୀ ଜନତା ହିଁ ଦେବେ ଫଇସଲା।